ଏବେ ମର୍ଣ୍ଣିଂରେ ହବିଙ୍କ ପାଇଁ ଟିଫିନ୍ ପ୍ୟାକ୍ ହେଉଛି। କେତିକି ଆଚାର ଦେବି? 2 ଚାମଚ ଏତିକି ଦେବା। କେତିକି ଦେବି କୁହ? ଆଚାର ହେଲା, ଏଟା ହେଲା ମିକ୍ସଚର, ଏଟା ହଉଛି ଗୁଆର ଆଳୁ ଭଜା, ଏଇଠି ହେଇଛି ରୁଟି। ଏମିତି ଥାକ ଥାକ କରି କରାହଉଛି। ପାଖରେ ଦୁଇ ଦୁଇ ଏମିତି ଦିଆ ହଉଛି, ଦୁଇ ଦୁଇ ଆଠ ପଟ। ଆଉ ଏଇଟା ହଉଛି ଏବେ ଖରା ଦିନ ହେଲା ନା, ତ ଦହି ଛାଞ୍ଚଟା।
କଡ଼ି।
କଡ଼ି। ଏଇଟା ହେଲା କଡ଼ି ଆଉ ଏଇଟା ହେଲା ଟିଫିନ୍। ତାଙ୍କର ପ୍ୟାକ୍ କରିଦେବା। ଏବେ ମର୍ଣ୍ଣିଂରେ ହଉଛି ଟିଫିନ୍ ପ୍ୟାକ୍। ଆଉ ମୋ ପାଇଁ ଦୁଇଟା ପରଟା ବନେଇ ଦେଇଥିଲା ସେ। ମୋ ପାଇଁ ଦୁଇଟା ପରଟା, ମୋ ଝିଅର ଗୋଟେ ଚିନି ପରଟା। ଆଉ ସବୁ ଟିଫିନ୍ ପ୍ୟାକ୍ କରିଦେବା।
ଦେଖ, ପୁରା ସେଟିଂରେ ମୁଁ କିଣିକି ଆଣିଲି ସେ ଅନୁସାରେ।
ତମର ହେଲା ଚାରି ପାଞ୍ଚଟା ଟିଫିନ୍ ନାଇଁ?
ଏଇଟା ଗୋଟେ।
ଏଇଟା ଗୋଟେ। ଏଇ ଚାମଚ। ଆଉ
ପୋଛିଦେବି, ପୋଛିଦେବି, ଭିତରେ ଲାଗିବ ସବୁ।
ଦିଟା ଟିଫିନ୍ ଦେଖିପାରୁଥିବେ। ଏଇଟା ହଉଛି ତାଙ୍କର ନଉଛନ୍ତି ରେଗୁଲାର, ଏଇଟା କେବେ କେବେ ମାନେ ନଉଛନ୍ତି ଟିକେ ଅଧିକ ନେଲେ। ଏଇଟା ଗୋଟେ ଟିଫିନ୍ ବ୍ୟାଗ୍, ଏଇ ଗୋଟେ ଟିଫିନ୍ ବ୍ୟାଗ୍। ତ ଏଇଟା ଆଜି ନେବେନି, ଏଇଟା ନଉଛନ୍ତି ଚେଞ୍ଜ କରି କରିକା। ଏ ବୁଢୁକୁ ଦେଖ, ଆ ବୁଢୁକୁ ଦେଖ। ଏଇଠି ଗୋଟେ କ୍ଷୀର ପିଉଛି ଏଠି ମର୍ଣ୍ଣିଂରେ। ତାକୁ ଦିଆ ହେଇଛି ଏବେ ଗ୍ୟାଲେରୀରେ, ବାଲକୁନିରେ। ଏଇଠି କ୍ଷୀର ପିଉଛି, ଖାଲି କ୍ଷୀର ପିଉଛି ଆଉ ରୁଟି ଖାଉଛି ଆଉ ଯାଉ ଆଳୁ ଖାଉଛି, ସିଝା ଆଳୁ। ନା ରେ ପାକୁ ପାକୁ, ଇଏ ପାକୁ ପାକୁ। ଆଉ ଗୋଟେ ହେଇଠି ତାର କ୍ଷୀର ପିଇବାରେ ଇଏ। ଆଉ କେମିତି ପିଉଛି ଦେଖିପାରୁଥିବେ। ଦେଖ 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 ଦେଖ, ପିଇବା ନିଶା ତାକୁ। ଆଉ ହେ ଦେଖିଲା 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 ଦେଖିଲା, P P P P P P, ହଁ ପି ପି। ମୁଁ ଅନଲାଇନରୁ ଆଉ ଗୋଟେ ମଗେଇଛି ପାର୍ସଲ, ଦେଖିବା କ'ଣ ମଗେଇଛି। ମୁଁ ତ ତିନି ଚାରିଟା ଅର୍ଡ଼ର କରିଥିଲି, କ'ଣ କ'ଣ ତ କ'ଣ କେତେଟା ଆସୁଛି, ଏଇଟା କ'ଣ ଆସିଛି ଦେଖିବା। କେମିତି ପ୍ୟାକିଂ କରିକି ଦେଇଛି। ଏବେ ହେଇଗଲା ଆଫ୍ଟରନୁନ୍, ଆଫ୍ଟରନୁନ୍ରେ ଏବେ ଖାଇବୁ। ଆସିଛି ଗୋଟେ ପାର୍ସଲ, ତାକୁ ଦେଖିଦିଏ ଟିକେ କ'ଣଟା ଦେଇଛି ଆଉ କେତେ ପ୍ୟାକିଂ କ'ଣ କେମିତି ଦେଇଛି। ଅଏଲ୍ ଆସିଛି, ଅଏଲ୍ କେତେ ପ୍ୟାକିଂ କରିକି ଦେଇଛି ଦେଖିପାରୁଥିବେ। ଆରେ ଭଜା ନେ, ଭଜା ନେ, ମୁଁ କାଢ଼ି ଦେଉଛି ପୁଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ମଗେଇଥିଲି ନଡ଼ିଆ ତେଲ। ଏଇଠି ପ୍ୟାରାସୁଟ୍ର ନଡ଼ିଆ ତେଲଟା ଏଇଠି ତିନିଟା ଆସିଛି। ଆମ ଘରେ ବେଶୀ ଏଇଗୁଡ଼ା ସରୁଛି ନଡ଼ିଆ ତେଲ, କାହିଁକିନା ମୁଁ ତ ନଡ଼ିଆ ତେଲ ଲଗାଉନି, ଆମ ଘରେ କେହି ଲଗାଉନାହାନ୍ତି, ଖାଲି ମୋ ପୁଅର ତା ବାପାର, ସେଇ ଦୁଇ ଜଣ ଖାଲି ଲଗାଉଛନ୍ତି। ଦେହରେ ବି ଲଗାଉଛନ୍ତି, ଗାଧୋଇଲା ବେଳେ ମୁଣ୍ଡରେ ଲଗାଉଛନ୍ତି। ସେମାନେ ଏଇଗୁଡ଼ା ୟୁଜ୍ କରୁଛନ୍ତି, ତ ତାଙ୍କର ବେଶୀ ଏଇଗୁଡ଼ା ସରୁଛି। ତ ଦେଖିପାରୁଥିବେ, ତିନିଟା କୋକୋନଟ୍ ଅଏଲ୍, ପ୍ୟାରାସୁଟ୍ ନଡ଼ିଆ ତେଲଟା ଦେଖିପାରୁଥିବେ, ଅନଲାଇନ୍ରେ ମଗେଇଛି। ତ ଚାଲନ୍ତୁ ଏବେ ଡିନର୍ କରିବୁ, ଏ ସରି ସରି, ଲଞ୍ଚ କରିବୁ। ଖାଇସାରିଲା ପରେ ପୁଣି ମିଶୁଛି ଆପଣଙ୍କ ସାଥିରେ। ଦେଖିବାକୁ ନେଇନି।
Banana juice is done.
इसमें इसके ऊपर काजू किशमिश डालेंगे।
हाँ, अभी काजू किशमिश इसमें ऊपर में थोड़ा ऐड करेंगे।
ମାନେ ଏବେ ବନିକି ହେଇଗଲା ରେଡି 2 ଗ୍ଲାସ ଜୁସ୍। ଏବେ ଖରାଦିନେ ଏମିତି ବନେଇ ପିଅନ୍ତୁ। ଆମେ ଆଜି
ଦେଖିପାରୁଥିବେ, ଆଜି ଆମ ଘରେ ବନା ହଉଛି ଦହିବରା और ଏଇଠି ଅଛି ସାଧା ଆମ ପାଇଁ, ମାନେ ଆମେ ଖାଉନୁ उसमें, हाँ, ଦହିବରା ଖାଉନୁ, ସो that's why ଆମ ପାଇଁ ଏମିତି ବନା ହଉଛି ସାଧା ସିମ୍ପଲ ସା। ପାପାକୁ, ମୋ ପାପା ଫେଭରେଟ୍ ଦହିବରା, ତ ମମି ସେଇଥିପାଇଁ ମମି କି ପାପାକୁ ସରପ୍ରାଇଜ ଦେବା ପାଇଁ ବନିଥିଲେ, ବଟ୍ ଜାଣିଦେଲେ। It's okay, कोई बात नहीं ନା। କଣ ପାଇଁ କହିଲେ ଆମେ ଏତେ ମାନେ ଗ୍ରୋସରୀ ସାମାନ ମମି ଆଣି ଯିବା ପାଇଁ ଯାଇଥିଲେ ଆଣିବା ପାଇଁ, ସୋ that's papa ଆଉ ମିଳିଲାନି ଟାଇମ୍ ନା, ଆଉ ଛୁଙ୍କ ଦେଇକି ବନେଇଛନ୍ତି ଦହି ଆଉ ଛାନ୍ସର। ଏଇଠି ଦେଖ ହଉଛି ହେଡ୍ ଦହିବରା।
ଇଏ ଦହିବରା।
ୟାକୁ ଟିକେ ଭିଗୋଇକି ରଖିବା, ଫିର ଏଇଥିରେ ଏଡ୍ କରିବା। ହଁ, ଏଇଠି इसको निचोड़ के ଏଇଥିରେ ପକେଇଦେବା। ଆଉ ଏପଟେ ସବୁ ରେଡି ଅଛି ପନିପରିବା କି हम इसको ଏଇଥିରେ ପାଣିରେ ଏଡ୍ କରିବା। ମୁନ୍ନାକୁ लेकर उधर ଯାବେନ୍। ଏସବୁ ମାନେ ଫ୍ରାଏ କରିବା ତେଲରେ, ऐसे ही ऐसे ही ପୁରା।
ମାନେ ଫ୍ରାଏ କରାହବ, ଏଗୁଡା ସବୁ ଛଣା ହେଇକି ପଖାଳ ଖିଆ ହବ।
ପଖାଳ ଖିଆ ହବ, ପଖାଳ ଭାତ।
ବାସ୍ ଅଭି।
ବରାର ପକେଇ।
ପାପା।
କେତେ ବଢିଆ ବଢିଆ ଅଛି ନା ଏ ବାଇଗଣ। 40 रुपया सेर, ମାଇ ଗଡ, 80 रुपया କିଲୋ।
40 रुपया।
ନିଅ ନିଅ, କଣ କରିବ? ଆମ୍ବ ବି ପଳେଇ ଆସିଲାଣି। ଏଁ, ଆମ୍ବ ନବ?
ଏଇନା ଏ କେରି ଭଲ ଅଛି ନା କଞ୍ଚା ଏରା କଣ?
ପଚାରୁନ। ବଢିଆ ବଢିଆ ଆମ୍ବରା ହେଇଛି।
କେଇଟା କେରି? ଏଇ ବାଇଗଣ ଭଲ ଥିଲା, ନେଇଥିଲେ।
ଏଇଠି ପଚାରୁନ, केरी कैसा है?
40 का।
40 का 100 ଟଙ୍କା କହୁଛି।
60 रुपया କିଲୋ।
ମାର୍କେଟଟାରେ ସବୁ ଲେଡିଜ ବସିଛନ୍ତି। ଆମେ ଆଇଛୁ ପରିବା ନେବା ପାଇଁ। କେତେ ବଡ଼ ବଡ଼ ବାଇଗଣ ଦେଖ ଏଠି, ଗୋଟା କିଲେ କି ଅଧ କିଲେ ଖଣ୍ଡେ ହେଇଯିବ, କିଲେ ଅଧ କିଲେ। ଆଉ ଗୋଟେ ନାଲି ଦେଖିବ, ନେବ? ଏଇଠି ନେଇକି ଦେଇଥାନ୍ତା। ପରିବା ମାର୍କେଟଟା ଇଆଡ଼େ ଉଠି ଆସିଛି ନା, ଇଆଡ଼େ ପଳେଇ ଆସିଛି। ସେପଟଟା ବନ୍ଦ ହେଇଯାଇଛି, ଏପଟୁ ମାର୍କେଟଟା ଉଠି ଆସିଛି। ଗାଜରଟା ତ ଲାଇଟ୍ ଲଗେଇ ଦେଇଛି, ଯିଏ ହେଲେ କହିବ ପୁରା ରେଡ୍ ରେଡ୍ ଦିଶୁଛି ପୁରା। ସବଜି ମଣ୍ଡିଟା ଏଟା। ଭେଣ୍ଡି ନେଇଛି ଅଧ କିଲେ। ପୁରା ସବଜି ମଣ୍ଡି। ଆମେ ଆଜି ଆସିଥିଲୁ ମାର୍କେଟ, ଏବେ ଗାଡ଼ିରେ ପେଟ୍ରୋଲ ପକେଇଲୁ, ତାପରେ ମାର୍କେଟ ଆସି ବହୁତ ଦିନ ପରେ। ମୁଁ ସେଇଠୁ ନେଇଯାଏ ବଡ଼ ମାର୍କେଟ ଟିକେ, ଏଇଠୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ। ଗାଡ଼ି ୱାଶ କରୁଛନ୍ତି। ଆମ ରବିବାର ରବିବାର ୱାଶ କରାହେଉଛି ଗାଡ଼ି ସବୁ ସଣ୍ଡେରେ। ସର୍ଭିସିଂ ଦିଆ ହେଉଛି କେତେବେଳେ କେତେବେଳେ। ଏବେ ତ ସାୟଦ ଦିଆ ହେଇଥିଲା। ଆଉ ଏବେ ଆମର ଏଠି ଗାଡ଼ି ଧୋଇବା ସୁବିଧା ଅଛି ତ ଏଇଠି ଧୁଆ ହେଉଛି। ମୋଟା ତ କେବେଠୁ ଧୁଆ ହେଇନି, ଲାଗୁଛି 5-6 ମାସ ଖଣ୍ଡେ ହେଇଯିବ। ଏବେ ଆସିଲେ ତ କହିଲେ ଟିକେ ଯିବା ତଳେ ଗାଡ଼ିଟା ଟିକେ ଧୋଇଦେବା। ନ ଧୋଇଲେ ମଝିରେ ମଝିରେ ପୁଣି ବାଲି ମାଟି ହେଇକି ବେଶୀ ଯିବ ଯାଉଛି ନା ଗାଡ଼ି ଗୁଡ଼ା, ତ ସେଇଥିପାଇଁ ଟିକେ ଟିକେ ଧୋଇଦେଲେ ଟିକେ ଗାଡ଼ିଟା ଫ୍ରେଶ୍ ରହିବ। ମୋତେ ଟିକେ ଅନଉନ, ଦେଖ ଟିକେ ବରାବର ଧୁଅ ହେଲା। ଚାଲ, ସେ ଧୋଇ ସାରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଡ଼ି କେମିତି ଲାଗୁଛି। ଏଇଠି ଜୁଡ଼ାଟା ନୂଆ, ଏବେ ଏଇଟା ନୂଆ ମଡ଼େଲ ଆସିଛି। ଏଇଠି ଦେଖିପାରୁଥିବେ, ଏ କେତେ ବଢ଼ିଆ ଲାଗୁଛି। ଏଇଟା ଅନଲାଇନରେ ମଗେଇଛି, ପିନ୍ଧିଲେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ଏବେ ଦେଖିପାରୁଥିବେ, ପାର୍ସଲଟା ଖୋଲିଲେ ଏବେ। ଆମେ ଶୋଇଥିଲୁ, ଏବେ ଆସିଲା ପାର୍ସଲଟା। ତ ଏବେ ଏଇଠି ଖୋଲିଲି। ତାର ହେଟା କ'ଣ ଭାଙ୍ଗି ପକେଇଲଣି? ଦିଅ ଏଇଠି।
मस्त।
ଭଲ ଲାଗୁନି କଣ?
Tasty tasty gulab jamun. Night के 12 बज रहे हैं। 12 बजे अभी गुलाब जामुन खाने का शुभारंभ।
12 बजे।
ओके, एक नाइट खुल गया हमारा नींद और हमारा डिब्बा खुल रहा है, गुलाब जामुन का डिब्बा। अभी थोड़ा टेस्ट करेंगे।
अच्छा लग रहा है। ऐसा मन हो रहा है कि पूरा डिब्बा ही खा लूं मैं। और वो ये जो न्यू कोका
हम रात को उठते हैं ना, कुछ ना कुछ ढूंढते हैं खाने के लिए, है ना?
और ये जो कोका कोला है ना, ये हम लोग ट्राई किए, मैं ट्राई की, ये पता है न्यू फ्लेवर का है। एक सेकंड, ये ब्लर हो गया, इसको ये करना थोड़ा। ये लिखा है क्या? रुक जा, नहीं दिखाई दे रहा है। देखो, ये रहा जीरो शुगर का, नो कैलोरीज ये रहा। इसलिए मेरे को तो इतना अच्छा नहीं लगा, फिर भी ओके ओके टाइप का ही है।
चलो, मुझे ट्राई मारते हैं उसको।
ले दे दे। जाओ।
इतना नींद आ रहा है कि आँख नहीं खुल रहा है, फिर भी थोड़ा टेस्ट करेंगे।
मीठा तो इतना, मेरे को गुलाब जामुन इतना पसंद आया, जैसे लगा पूरा डिब्बा खा लूं।
ठंडा पीऊँ तो कैसा लगेगा?
वो विथआउट शुगर का था। कोका कोला में शुगर ही ऐड नहीं है। जीरा फ्लेवर का है ना कोका कोला, थोड़ा जीरा फ्लेवर का लग रहा है ना, सोसियो टाइप का थोड़ा। गुलाब जामुन है नहीं है तो काहे खाएगी?
ଏବେ ଆମେ ଯାଇଥିଲୁ ଡିମାର୍ଟ। ତ ଡିମାର୍ଟରେ ଆଜି ମୋର କ'ଣ କ'ଣ ସପିଂ ହେଇଛି ଆମର, ତ ମୁଁ ସବୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ଗ୍ରୋସରୀ ସାମାନ ସବୁ ମାସକୁ ଗୋଟେ ଥର ଆସୁଛି। ତ ମାସକୁ ଯେଉଁଟା ଆସୁଛି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ଦେଖନ୍ତୁ, ମୋ ପୁଅ ପଢ଼ୁଛି, ଇଏ ଏବେ ପାଠ ପଢ଼ୁଛି, ହୋମୱାର୍କ କରୁଛି। ଦେଖିପାରୁଥିବେ, ଏଇଟା ବାସୁମତୀ ଚାଉଳ ଆସିଛି, କ୍ଷୀରି ବନିବ, ବାସୁମତୀ ଚାଉଳ କ୍ଷୀରି ବନିବ। ଏଇଟା ଗୋଟେ ଟାଟା ନମକ। ଏଇଟା ହେଉଛି ଡାଲଡା, ପରଟା ଫରଟା ବନିବା ପାଇଁ। ଆଉ ଏଇଟା ହେଉଛି ପନିର, ମଟର ପନିର ତରକାରୀ ବନିବ। ଏଇଟା ହେଉଛି ଜିରା, ଏଇଟା ହେଉଛି ସୋୟାବିନ। ଏଇଟା ଗୋଟେ ଅଏଲ୍ ଆଣା ହେଇଛି, ଛଣାଛଣି କରାହବ। ଆଉ ଗୋଟେ ହେଉଛି କ୍ଷୀର ପକେଟ୍ ଗୋଟେ ଛିଡ଼ି ଯାଇଛି। ଏଇଟା ଦୁଇଟା ଛାଁସ ଆଉ ଏଇଟା ଦୁଧ। ଆଉ ତା ସାଥିରେ ଏଇଟା ଆଉ ଗୋଟେ ଆଚାର ଆଣା ହେଇଛି, ଦେଖିପାରୁଥିବେ ଆଚାର। ତା ସାଥିରେ ଏଇଟା ସଜବାନି ଚଟଣି ଆଣା ହେଇଛି। ମୋମୋ ଫୋମୋ ବନୁଛି ଆମ ଘରେ, ବହୁତ ମାନେ ଛଣାଛଣି ବନୁଛି। ଆଜି ମୋମୋ ବନିବ, କାଲି ସାମୋସା ବନିଥିଲା, ତ ଏଇଟା ଆଣା ହେଇଛି ସଜବାନି ଚଟଣି। ଏଇଟା କାଚଟା ଭାଙ୍ଗିଯିବ। ଆଉ ଦେଖନ୍ତୁ ଗ୍ରୀନ୍ ମଟର, ଏଇଟା ଗ୍ରୀନ୍ ମଟରଟା 1 କିଲୋ, 1 କିଲୋ ପ୍ୟାକେଟଟା ଏଇଟା। ମାନେ ଆମେ ଯେତେବେଳେ ମାନେ ଏବେ ତ ଗ୍ରୀନ୍ ମଟର ବହୁତ ଭାଉ ହେଇଯାଇଛି, ତ ତାକୁ ମାନେ ଛଡ଼େଇଲେ ଚୁପା ଏତିକି ବାହାରେ। ତା ଅପେକ୍ଷା ଏଇଟା ଆଣିକି ତ ମାନେ ବନେଇବ ସବଜି ଫବଜି, ତରକାରୀ ଫରକାରୀ ପକେଇବ ଯୋଉଥିରେ ମଟର ଟିକେ, ତ ବହୁତ ବଢ଼ିଆ। ଏଇଟା 1 କିଲୋ। ଆଉ ଏଇଟା ଦୁଇଟା ଆଣା ହେଇଛି ବିସ୍କୁଟ, ଗ୍ରୀନ୍ ବିସ୍କୁଟ। ଆଉ ଦୁଇଟା ଏଇଟା। କେତେବେଳେ କେତେବେଳେ ଆମ ଘରେ କ୍ଷୀରି ବନୁଛି, ତ କେତେବେଳେ ମିଳୁନି।
ଆଉ ଅଛି ତ?
ହଁ, ତ ଦୋକାନ ଯିବାକୁ ପଡୁଛି, ତ ଏଇଟା ଆଣିକି ଷ୍ଟକ୍ ରଖିଦେଇ ଫ୍ରିଜରେ। ଏଇଟା ଗୋଟେ ମଇଦା। ଏଇଟା ହଉଛି ଏମାନେ କାଲି ଏଇଟା ଫିନିଶ କରିଦେବେ ଯେତିକି ଏଇଟା। ଏମାନେ ଅଧିକାଂଶ ଏଇଟା ଖାଉଛନ୍ତି।
हम लोग अमन ବେଶୀ ଏଇଟା ଖାଉଛୁ, that's why I purchased that.
ଆଉ ଏଇଟା ସୋରିଷ।
Buy this one.
ଏଇଟା ହଉଛି ମଟର, ବୁଟ କି ମଟର ହେଇଥିବ। ଏଇଟା ଗୋଟେ ମଇଦା। ଆଉ ଏଇଟା ହଉଛି ମୁଁ ଚାହାରେ ପିଇବାକୁ ଆଣିଛି। ଆଉ ଏଇଟା ତ ଜାଣିପାରୁଥିବେ, ଏଇଟା ହଉଛି ଯୋଉ ମିକ୍ସଚରଟା, ମିକ୍ସଚର।
Mix mixture.
Mixture 1 kilo. ଆଉ ଦୁଇଟା ନିମକା। ଏଇଟା ତ ଅଲରେଡ଼ି ଆମ ଘରେ ଅଲ୍ ଟାଇମ୍ ରହୁଛି, ମାନେ ଏବେ ଖରାଦିନ ଆସିଲାଣି ତ ଅଲ୍ ଟାଇମ୍ ରଖା ପଡ଼ି ରହୁଛି ଆମର।
ସେଭିଂ କରିକି ରଖିଦଉଛୁ। पैसा नहीं, पैसा नहीं। ପଇସା नहीं।
ଆଉ ଏଇଟା ଆଣିଛି ଠାକୁରଙ୍କୁ ପୋଛାପୋଛି କରିବା ପାଇଁ, କପଡ଼ା ନଥିଲା, ସରିଯାଇଥିଲା, ତ ଏଇଟା ଆଣିଛି ଠାକୁରଙ୍କୁ ପୋଛାପୋଛି କରିବା ରୁମାଲଟା।
ଲିଙ୍କା।
ଆଉ ଏଇଟା ଗୋଟେ ଟାଟା ନମକ।
एक कहाँ है क्लिप निकल गया।
ତ ହେଇଗଲା ଆଜି ଆମର ସପିଂ, ଏତେ ବଡ଼ ବିଲ୍ ଏଇଠି ଦେଖିପାରୁଥିବେ। ଆମେ ସବୁବେଳେ ଡିମାର୍ଟରୁ ସପିଂ କରୁ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।
मालूम नहीं, पता चलेगा।
Good night, bye bye, thank you for watching. ପୁଣି ମିଳିବା ନ୍ୟୁ